କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ଘର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ନରସିଂହପୁର ବ୍ଲକ ସଦର ଜଗନ୍ନାଥ କଲୋନୀରେ ଗୁରୁବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଘର କାନ୍ଥ ଭାଙ୍ଗିବା ସହ ଆସବାବପତ୍ର ବହନରେ ଉଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ ଜୋରରେ ପବନ ବହିବା ସହ ବର୍ଷା ହୋଇଥିଲା। ଝଡ଼ ବର୍ଷାରେ ସନ୍ତୋଷ ବାଗ ଓ ଈଶ୍ୱର କୌଶଲଙ୍କ ଘର କାନ୍ଥ ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କ୍ଷତିଗ୍ରସ୍ତ ପରିବାର ଅସହାୟ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଆଜି ଧର୍ମଗଡ଼ ନିବାସୀ ରାଜକିଶୋର ଭୋଇଙ୍କ ସୁପୁତ୍ରୀ ସ୍ନେହାସିନ ଭୋଇ ଚଳିତ ଦଶମ ବୋର୍ଡ ପରୀକ୍ଷାରେ ଜିଲ୍ଲାରେ 562 ମାର୍କ ରଖି ଦ୍ୱିତୀୟ ସ୍ଥାନ ଏବଂ ସବଡିଭିଜନ ଜୋନ୍ରେ ପ୍ରଥମ ସ୍ଥାନ ଅଧିକାର କରି ଆମ ଜାତି ସମାଜ ପାଇଁ ଗୌରବ ଆଣିଦେଇଥିବାରୁ ଆଜି କଳାହାଣ୍ଡି ପଣ୍ଡାରା ମାଳି ସମାଜ ତାଙ୍କ ବାସଭବନକୁ ଯାଇ ସମ୍ବର୍ଦ୍ଧନା ଦେଇ ତାର ଉଜ୍ଜଳ ଭବିଷ୍ୟତ କାମନା କଲୁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପଣ୍ଡାରା ମାଳି ସମାଜର କୁଳପତି ପ୍ରକାଶ ନାୟକ, ଆଇନ ପରାମର୍ଶଦାତା ଦୁର୍ଗା ପ୍ରସାଦ ନାୟକ, ଜିଲ୍ଲା ଉପସଭାପତି ରାଜେନ୍ଦ୍ର ଭୋଇ, ଯୁବ ବାହିନୀ ସଭାପତି ଭବାନୀ ଶଙ୍କର ବଣିଆ, ଯୁବ ବାହିନୀ ସମ୍ପାଦକ ଲୋକେଶ ନାୟକ, ବେଣୁଧର ମସରା, ରତନ ନାୟକ, ଭରତ ରଣା, ପ୍ରମୋଦ ଟଲଟିଆ, ଖୁସିରାମ ଟଲଟିଆ, ରୋହିତ ନାୟକ, ଧର୍ମଗଡ଼ ଏନ୍ଏସି ଯୁବ ସଭାପତି ସୌମ୍ୟରଞ୍ଜନ ନାୟକ, ମୁନିରାମ ନାୟକ, ସୁମିତ ବଣିଆ ସମେତ ଅନେକ ସାମାଜିକ କର୍ମକର୍ତ୍ତା ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲୁ। ଆମର ହିସାବ ଜାତିର ବିକାଶ। ଜୟ ପଣ୍ଡାରା ମାଳି ସମାଜ କଳାହାଣ୍ଡି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ରାଇରଙ୍ଗପୁରର ନୂତନ ଉପଜିଲ୍ଲାପାଳ ଭାବେ ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଶ୍ରୀ ଉଗ୍ରେସନ ଓରାମଙ୍କ ଯୋଗଦାନ। ରାଇରଙ୍ଗପୁର, ତା 6/5/2026 ରିଖ। ରାଇରଙ୍ଗପୁର ନୂତନ ଉପଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଶ୍ରୀ ଉଗ୍ରେସନ ଓରାମ। ଆଜି ଶ୍ରୀ ଉଗ୍ରେସନ ଓରାମ ଓପ୍ରସେ ବର୍ଗ ଏସ୍ପି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ତାଙ୍କ ଯୋଗଦାନ ପତ୍ର ଦେବା ପରେ ରାଇରଙ୍ଗପୁର ଆସି ବାମନଘାଟି ରାଇରଙ୍ଗପୁର ଉପଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ଲାକ୍ରା, ସହକାରୀ ଜିଲ୍ଲାପାଳ ଶ୍ରୀ ସୁଧାକର ସେଠୀ, ଶ୍ରୀମତୀ ଅନିତା ରାଣୀ ମହାନ୍ତ, ଅପର୍ଣ୍ଣା ଅପରାଜିତା, ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ବିଭିନ୍ନ ବିଭାଗୀୟ ପଦାଧିକାରୀ ଓ କର୍ମଚାରୀ ବୃନ୍ଦ ଶ୍ରୀ ଓରାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ପ୍ରକାଶ ଥାଉକି, ଉପଜିଲ୍ଲାପାଳ ଭାବେ ଶ୍ରୀରାମଙ୍କ ଯୋଗଦାନ ପରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇ ଆସୁଥିବା ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ଲାକ୍ରା ତାଙ୍କ ଦାୟିତ୍ୱ ନୂତନ ଉପଜିଲ୍ଲାପାଳ ଶ୍ରୀ ଓରାମଙ୍କୁ ହସ୍ତାନ୍ତର କରିଛନ୍ତି। ଏଥିପୂର୍ବରୁ ଶ୍ରୀ ଓରାମ କେନ୍ଦୁଝର ଜିଲ୍ଲା ସଦର ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ ସମ୍ପାଦନା କରିଆସୁଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଗଣ୍ଡ ସମାଜ ବ୍ରାହ୍ମଣୀ ଦେଇ ପୁଞ୍ଜର ବାର୍ଷିକ ସଭା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗଣ୍ଡ ସମାଜ ବ୍ରାହ୍ମଣୀ ଦେଇ ପୁଞ୍ଜ ପକ୍ଷରୁ ବାର୍ଷିକ ସଭା ଗମ୍ଭାରୀ ମଢ଼ିଆ ଗ୍ରାମ ଆମ୍ବତୋଟାଠାରେ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମେ ପ୍ରଭୁ ଜଙ୍ଘାଦେବଙ୍କୁ ପୂଜା କରି ସଭା ଆରମ୍ଭ ହୋଇଥିଲା। ଏଥିରେ ଗଣ୍ଡ ସମାଜର ଯୁବବର୍ଗଙ୍କୁ ଆକୃଷ୍ଟ କରିବା, ସମାଜର ରୀତିନୀତି ଅନୁସାରେ ନିୟମ ମାନି ଚଳିବା, ନିଜ ଭିତରେ ସୁସମ୍ପର୍କ ରଖିବା ଆଲୋଚନା ହୋଇଥିଲା ଓ ବାର୍ଷିକ ହିସାବ ହୋଇ ଋଣ ନେଇଥିବା ସଭ୍ୟ ଋଣ ପରିଶୋଧ କରି ଋଣ ନେଇଥିଲେ ଏବଂ ଦଶମ ପରୀକ୍ଷାରେ 66% ରଖିଥିବା ଗମ୍ଭାରୀ ମହିଳାର ଛାତ୍ରୀ ଝରଣା ନାୟକଙ୍କୁ ପୁଞ୍ଜ ପକ୍ଷରୁ 1000 ଟଙ୍କା ପୁରସ୍କୃତ କରିଦେଇଥିଲେ ଏବଂ ବାଇଶିପାଲି ପୁଞ୍ଜର ପୂର୍ବତନ ସମ୍ପାଦକ ରଞ୍ଜନ ନାୟକ ବ୍ୟକ୍ତିଗତ 1000 ଟଙ୍କା ମଧ୍ୟ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚଗୀତ ହୋଇଥିଲା। ଏହି ବୈଠକ ବ୍ରାହ୍ମଣୀ ଦେଇ ପୁଞ୍ଜର ସଭାପତି ରାଘବ ନାୟକ, ସମ୍ପାଦକ କୁଶକୁମାର ନାୟକଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ମାନଗୋବିନ୍ଦ ନାୟକ, ଉପସଭାପତି ଗୋବର୍ଦ୍ଧନ ନାୟକ ଏବଂ 8 ଗ୍ରାମର 230 ପୁରୁଷ ମହିଳା ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଗୁଳ ଜିଲ୍ଲାରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।